ଆମର ଭୁବନେଶ୍ୱର ଜିଲ୍ଲାର।
ସୁଶାନ୍ତ କୁମାର ସେଠୀ, ସମିତି ସଭ୍ୟ, କଳମ ଗ୍ରାମ ପଞ୍ଚାୟତ।
ଭାଇ, କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଆଜି ଶତାଧିକ କର୍ମୀ ଆଜି ବିଜେପିରେ ମିଶିଲେ ବୋଲି ଗୋଟେ ଅଭିଯୋଗ ହୋଇଛି। ଏହାକୁ ନେଇ କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। କାରଣ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁମାନେ ଆମକୁ ବିରୋଧ କରିଥିଲେ, ଆମ ବିଜୁ ଜନତା ଦଳ ବିରୋଧ କରିଥିଲେ, ସେମାନେ ଆମର କେମିତି ହେଇପାରିଲେ? ତେଣୁ ସେମାନେ ଆମର ନୁହଁ, ସେମାନେ ସେଇ ଦଳରେ ଥିଲେ, ସେଇ ଦଳରେ ହିଁ ରହିଛନ୍ତି।
ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ।
ଦେଖନ୍ତୁ, 41 ନମ୍ବର ଜୋନ୍ ଅଶୋକ କୁମାର ସେଠୀ, ଯିଏକି ପୂର୍ବତନ ଜିଲ୍ଲା ପରିଷଦ, ସେ ଯେଉଁ କହୁଛନ୍ତି ସମ୍ପୂର୍ଣ୍ଣ ତାହା ଭିତ୍ତିହୀନ। କାରଣ ସେ ଯେଉଁ ବିଶୃଙ୍ଖଳା କରିଛନ୍ତି ଦଳରେ, ସେଥିପାଇଁ ତାଙ୍କୁ ବହିଷ୍କାର କରାଯାଇଛି। କାରଣ ବର୍ତ୍ତମାନ କଳମ ଗ୍ରାମ ପଞ୍ଚାୟତରେ ଜେନେରାଲ ସିଟ୍ ଥିଲା, କିନ୍ତୁ ମୁଁ ଗୋଟେ SC କାଟାଗୋରୀର ପିଲା, କିନ୍ତୁ ମୋତେ ସେଠି ବିଧାୟକ ସିଟ୍ ଦେଇଛନ୍ତି ଆଉ ମୁଁ ସେଠି ଜିତିକିରି ଆସିଛି। ଯଦି ସେ ଅଣଦେଖା କରୁଛନ୍ତି, ତାହେଲେ ମୋତେ ସିଟ୍ କେମିତି ଦିଆଗଲା?
ତ ସିଏ କାହିଁକି ଏମିତି ଅଭିଯୋଗ ଆଣୁଛନ୍ତି?
ସେ ଯେହେତୁ ବିଶୃଙ୍ଖଳା କରିଛନ୍ତି ଆଉ ଦଳ ବିରୋଧୀ କାମ କରିଛନ୍ତି, ସେଇଟାକୁ ସେ ନିଜ ଭୁଲଟା ସ୍ୱୀକାର ନ କରିକି ଦଳ ବିରୁଦ୍ଧରେ କହୁଛନ୍ତି।
ନା ଆଗାମୀ ନିର୍ବାଚନ ପାଇଁ?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିଜେପି ଯାହା କରୁଥିବ କହିବା, କାରଣ ସେମାନେ କେଉଁଠି ସ୍ଥିର ରୁହନ୍ତିନି। ସେମାନଙ୍କ ସ୍ୱାର୍ଥ ଯେଉଁଠି ସେମାନେ ସେଠିକି ଯାଆନ୍ତି। ତ ସେଇଟା ବି କହିହେବନି, କିଛି ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରୁଥିବେ।
ମାନେ କହିବାକୁ ଗଲେ
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ବିଧାୟକ ଆମକୁ ତ ସବୁବେଳେ ସବୁ ସୁଯୋଗ ଦିଅନ୍ତି। ସେମାନେ କ'ଣ କରିବେ? ରାସନ କାର୍ଡ଼ରୁ ପଇସା ଖାଇବେ, ଲୋକଙ୍କର ଭତ୍ତା କରିବେ, ପଇସା ଖାଇବେ, ଆବାସ ଯୋଜନା ଦେବେ, ପଇସା ଖାଇବେ। କିନ୍ତୁ ଯେଉଁମାନେ ଗରିବ ଲୋକ, ଯେଉଁମାନେ କି ସରକାରୀ ଯୋଜନା ପାଇବାକୁ ଯୋଗ୍ୟ, ସେମାନଙ୍କଠୁ ସେ ବିଭିନ୍ନ ପ୍ରକାର ମିଛ କଥା କହି ପଇସା ପତ୍ର ହଡ଼ପ କରନ୍ତି। ତେଣୁ ସେ କାରଣ ସେ ଅଭିଯୋଗ ଗଲା ପରେ ବିଧାୟକ ସେମାନଙ୍କୁ ଦଳରୁ ବହିଷ୍କାର କରୁଛନ୍ତି।
ଆଜ୍ଞା, ପରିଚୟଟା?
ମୋ ନାଁ ମଦନ ଗୋପାଳ ଦୋରା, ବୁଗୁଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି।
ସାର୍, କ'ଣ କହିବେ, ବିଜେପି ପକ୍ଷରୁ ଆଜି ଅନ୍ତରପଡ଼ା ପଞ୍ଚାୟତ ସାଙ୍କୁଳେଇଟାରେ ଗୋଟେ ମିଶ୍ରଣ ପର୍ବ ଦୁର୍ବଳ ହେଉଛି?
ଆଜ୍ଞା, ବିଜେଡ଼ିର କୌଣସି କର୍ମୀ ଯାଇନାହାନ୍ତି। ଯେଉଁମାନେ ଆଗରୁ ଯେଉଁ ଜିଲ୍ଲା ପରିଷଦରେ କେଉଁଥିରେ ଜିତିଥିଲେ, ସେମାନଙ୍କୁ ଦଳରୁ ବହିଷ୍କାର କରାହେଇଯାଇଛି। ହେଲେ ଏବେ ଆପଣମାନେ ଦେଖିବେ, ଆଗାମୀ 28 ତାରିଖରେ ଯେଉଁ ଅଛି ଆମର ଗୋଟେ ସମ୍ମିଳନୀ ସମାବେଶ ଅଛି ବିଜୁ ଜନତା ଦଳର, ସେଇଟା ପ୍ରକାଶ ପାଇବ କ'ଣ ଚାଲିଛି, ଏଇଟା କେତେ ବଳିଷ୍ଠ ଅଛି ବିଜୁ ଜନତା ଦଳ। ଆପଣମାନେ ସେଇଟା ହିଁ ଦେଖିବେ। 28 ତାରିଖ 20,000 ଲୋକ ସେଇଠି ଜମା ହେବେ। ସମସ୍ତ ଲୋକ ଏତେ ଭଲ ପାଉଛନ୍ତି ଆମର ବିଧାୟକଙ୍କୁ, ଏ ଦଳକୁ। ସେଦିନ ଆପଣ ପ୍ରମାଣିତ ହେବ। ଆପଣମାନେ ସେଦିନ ଦୟାକରି ଆସିବେ, ସମସ୍ତେ ଦେଖିବେ ଏବଂ ଅନୁଭବ କରିବେ।
ସେମାନେ କହୁଥିଲେ କି ତାଙ୍କୁ ଅଣଦେଖା କରାଯାଉଛି, ଦଳରେ ଏମିତି ଗୋଟିଏ ସ୍ଥିତି ଆସିଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଚାନ୍ସ ଦିଆଯାଉନି, ପ୍ରତ୍ୟେକ କ୍ଷେତ୍ରରେ ବାଧା ସୃଷ୍ଟି କରାଯାଉଛି।
ଆଜ୍ଞା, ବିଜୁ ଜନତା ଦଳର ଯିଏ କାମ କଲା କାହାକୁ ଅଣଦେଖା କରାହେବନି। ଯିଏ କାମ ନ କଲା, ପଇସା ପାଇଁ ଚାହିଁଲା, କାମ କେଉଁଠୁ ପଇସା ହେବ ଦେଖିଲା, ସେଟାକୁ ପୁରା ବହିଷ୍କାର ଆମେ କରିଦେଇଛୁ ଆଉ ବାହାର କରିଦେଇଛୁ ସେମାନଙ୍କୁ।
ହେଲେ ଯେଉଁ ପୂର୍ବତନ ସରପଞ୍ଚ କିମ୍ବା ଜିଲ୍ଲା ପରିଷଦ କଥା କୁହନ୍ତୁ, ସେମାନେ କେଉଁ ଦଳର ଥିଲେ? ସେମାନେ ତ ବିଜେଡ଼ିର ଦଳ ବୋଲି ଦାବି କରୁଛନ୍ତି।
ବିଜେଡ଼ି ଦଳରେ ସମସ୍ତେ ନାହାନ୍ତି। ଏ ଯେଉଁ ଗତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମର ଦଳୀୟ ଲୋକଙ୍କୁ ଯେଉଁଟା ପ୍ରାର୍ଥୀ କରାଯାଇଥିଲା, ସେମାନଙ୍କୁ ସେମାନେ ବିରୁଦ୍ଧ କରିଛନ୍ତି। ଆଉ କୁଆଡ଼ୁ ଦଳୀୟ ପ୍ରାର୍ଥୀ ହେଲେ ସେମାନେ? ତେଣୁ ଆମେ ଦଳରୁ ବହିଷ୍କାର କରୁଛୁ। ସେ ସମୟରେ ବିଧାୟକ ମୋତେ ସବୁବେଳେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ଯିଏ ଦଳ ବିରୋଧୀ କଲା ଦୋରା, ଆଉ ତାଙ୍କୁ କେଉଁ ମିଟିଂ ଡାକିବନି। ଆମେ ବନ୍ଦ କରିଦେଇଛୁ, ତାଙ୍କୁ ଡାକିନୁ, କିଛି ନାହିଁ।